ରାମ ସମିତ ଜଗ ମାହି, ଗୁରୁ ପିତୁ ମାତୁ ବନ୍ଧୁ ପ୍ରଭୁ ନାହିଁ। ସୁର ନର ମୁନି ସବ କେ ହିୟ ରୀତି, ସ୍ୱାରଥ ଲାଗି କରଇ ସବ ପ୍ରୀତି। ବାଲି ତ୍ରାସ ବ୍ୟାକୁଲ ଦିନ ରାତି, ତନୁ ବନ ବହୁ ବ୍ରନ ଚିନ୍ତା ଜର ଛାତି। ସୋଇ ସୁଗ୍ରୀବ କୀନ କପି ରାଉ, ଅତି କୃପାଲ ରଘୁବୀର ସୁଭାଉ। ଜାନତହୁଁ ଅସ ପ୍ରଭୁ ପରିହରହିଁ, କାହେ ନ ବିପତ୍ତି ଜାଲ ନର ପରହିଁ। ପୁନି ସୁଗ୍ରୀବହିଁ ଲାହି ବୋଲାଇ ଲେନ ବୋଲାଇ, ବହୁ ପ୍ରକାର ନୃପନୀତି ଶିଖାଇ। କହ ପ୍ରଭୁ ସୁନୁ ସୁଗ୍ରୀବ ହରିଷା, ପୁର ନ ଯାଉ ଦଶ ଚାରି ଚାରି ବରିଷା। ଗତ ଗ୍ରୀଷ୍ମ ବରଷା ଋତୁ ଆଇ, ରହିହଉ ନିକଟ ଶୈଲ ପର ଛାଇ। ଅଙ୍ଗଦ ସହିତ କରଉ ତୁମ ରାଜୁ, ସନ୍ତତ ହୃଦୟ ଧରଉ ମମ କାଜୁ। ଜବ ସୁଗ୍ରୀବ ଭବନ ଫିରି ଆଏ, ରାମ ପ୍ରବର୍ଷନ ଗିରି ପର ଛାଏ। ପ୍ରଥମେ ଦେଖ ଦେବହା ଗିରି ଗୁହା, ରାଖିଉ ରୁଚିର ବନାଇ। ରାମ କୃପାନିଧି କଛୁ ଦିନ ବାସ କରିହି ଆଇ। ସୁନ୍ଦର ବନ କୁସୁମିତ ଅତି ଶୋଭା, ଗୁଞ୍ଜତ ମଧୁପ ନିକର ମଧୁ ଲୋଭା। କନ୍ଦମୂଲ ଫଲ ପତ୍ର ସୁହାଏ, ଭୟ ବହୁତ ପ୍ରଭୁ ते ପ୍ରଭୁ ଆଏ। ଦେଖି ମନୋହର ଶୈଲ ଅନୁପା, ରହିତ ଅନୁଜ ସହିତ ସୁରଭୂପା। ମଧୁକର ଖଗ ମୃଗ ତନୁ ଧରି ଦେବା, କରଇ ସିଦ୍ଧ ମୁନି ପ୍ରଭୁ କେ ସେବା। ମଙ୍ଗଳ ରୂପ ଭୟ ବନ ତବ ତେ, କୀନ ନିବାସ ରାମ ରମାପତି ଜବତେ। ଫଟିକ ଶିଲା ଅତି ଶୁଭ୍ର ସୁହାଇ, ସୁଖ ଆସନ ତਹਾਂ ଦୋ ଭାଇ। କହତ ଅନୁଜ ସନ କଥା ଅନେକା, ଭକତି ବିରତି ନୃପନୀତି ବିବେକା। ବର୍ଷା କାଲ ମେଘ ନଭ ଛାଏ, ଗରଜତ ଲାଗତ ପରମ ସୁହାଏ। ଲକ୍ଷ୍ମଣ ଦେଖୁ ମୋର ଗନ ନାଚତ ବାରିଧି ପେଖି। ଗୃହୀ ବିରତି ରତ ହରଷ ଯଶ, ବିଷ୍ଣୁ ଭଗତ ଯହୁଁ କହୁଁ ଦେଖି। ଘନ ଘମଣ୍ଡ ନଭ ଗରଜତ ଘୋରା, ପ୍ରିୟାହୀନ ଡରପତ ମନ ମୋରା। ଦାମିନୀ ଦମକ ରହନ ଘନ ମାହି, କଲ କେ ପ୍ରୀତି କଥା ଥିର ନାହିଁ। ବରସଇ ଜଲଦ ଭୂମି ନିୟରାଏ, କଥା ନ ହୋଇ ବୁଦ୍ଧ ବିଦ୍ୟା ପାଏ। ବୁନ୍ଦୁ ଆଘାତ ସହଇ ଗିରି କେଶ, ଖଲ କେ ବଚନ ସନ୍ଥ ସହଜେଶ। କ୍ଷୁଦ୍ର ନଦୀ ଭଲି ଚଲି ତୋରାଇ, ଯଶ ଥୋରେ ଧନ ଖଲି ଉତରାଇ। ଭୂମି ପରତ ଭା ଢାବର ପାନି, ଜନ ଜୀବ ହି ମାୟା ଲପଟାନି। ସମିଟି ସମିତି ଜଲ ଭରହି ତଲାବା, ଜିମି ସଦଗୁଣ ସଜ୍ଜନ ପହି ଆବା। ସରିତା ଜଲ ନିଧି ମହୁ ଜହୁ ଯାଇ, ହୋଇ ଅଚଲ ଜିମି ଜୀବ ହରି ପାଇ। ହରିତି ଭୂମି ତୁନ ସକୁଲ ସମୁଝି ପରହି ନାହିଁ ପନ୍ଥ। ଜିମି ପାଖଣ୍ଡ ବାଦ ତେ ଗୁପ୍ତ ହୋଇ ସଦଗ୍ରନ୍ଥ। ଦାଦୁର ଧ୍ୱନି ହୃଦୟ ବହୁ ଦିଶା ସୁହାଇ, ବେଦ ପଢ଼ଇ ଜନୁ ବଟ ସମୁଦାଇ। ନବ ପଲ୍ଲବେ ଭୟ ବିଟପ ଅନେକା, ସାଧକ ମନ ଯଶ ମିଲେ ବିବେକା। ଅର୍କ ଜବାସ ପାତ ବିନ ଭୟଉ, ହସ ସୁରାଜ ଖଲ ଉଦ୍ୟମ ଗୟଉ। ଖୋଜତ କତହୁ ମିଲଇ ନାହିଁ ଧୂରି, କରଇ କ୍ରୋଧ ଜିମି ଧରମହି ଦୂରୀ। ଶଶି ସମ୍ପୂର୍ଣ୍ଣ ସୋହମହି କେସି, ଉପକାରୀ କେ ସମ୍ପତ୍ତି ଜେସି। ନିଶିତମ ଘନ ଖଦ୍ୟୋତ ବିରାଜ, ଜନୁ ଦମ୍ଭି ନ କର ମିଲା ସମାଜ। ମହାବୃଷ୍ଟି ଜଲି ଫୁଟି କିଆରି, ଜିମି ସୁମନ୍ତ୍ର ଭୟ ବିଗ୍ରହୀ ନାରୀ। କୃଷି ନିରାବହି ଚତୁର କିସାନ, ଜିମି ବୁଦ୍ଧ ତଜହି ମୋହ ମଦ ମାନ। ଦେଖିୟତ ଚକ୍ରବାକ ଖଗ ନାହିଁ, କଲହି ପାଇ ଜିମି ଧର୍ମ ପରାହି। ଉଷର ବରସଇ ତୁନ ନାହିଁ ଜାମା, ଜିମି ହରିଜନ ହିୟ ଉପଜ ନ କାମା। ବିବିଧ ଜନ୍ତୁ ସଂକୁଲ ମହି ଭ୍ରାଜ, ପ୍ରଜା ବାଢ଼ ଜିମି ପାଇ ସୁରାଜ। ଜହଁ ତହଁ ରହଇ ପଥିକ ଥକି ନାନା, ଜିମି ଇନ୍ଦ୍ରିୟ ଗଣ ଉପଜେ ଜ୍ଞାନ। କବହୁ ପ୍ରବଳ ବହୁ ମାରୁତ ଜହ ତହ ମେଘ ବିଲାହି, ଜିମି କପୋତ କେ ଉପଜେ କୁଲ ସଧର୍ମ ନସାହି। କବହୁ ଦିବସ ମହା ନିବିଡ଼ତମ, କବହୁ ପ୍ରକଟ ପତଙ୍ଗ ବିନସଲ ଉପଜଇ ଜ୍ଞାନ ଜିମି। ହେ ପାର୍ବତୀ, ଜଗତରେ ଶ୍ରୀରାମଙ୍କ ପରି ହିତକାରୀ ଗୁରୁ, ପିତା, ମାତା, ବନ୍ଧୁ ଓ ସ୍ୱାମୀ ଅନ୍ୟ କେହି ନାହିଁ।
ଦେବତା, ମନୁଷ୍ୟ ଓ ମୁନି ସମସ୍ତେ ସ୍ୱାର୍ଥ ପାଇଁ ପ୍ରୀତି କରନ୍ତି। ଏହା ସମସ୍ତଙ୍କର ରୀତି। ଯେଉଁ ସୁଗ୍ରୀବ ଦିବାନିଶି ବାଳି ଭୟରେ ବ୍ୟାକୁଳ ହୋଇ ରହୁଥିଲେ, ଯାହାଙ୍କ ଶରୀର ବାଳିର ଆଘାତରେ କ୍ଷତବିକ୍ଷତ ହୋଇଯାଇଥିଲା ଏବଂ ଯାହାଙ୍କର ହୃଦୟ ଦାରୁଣ ଚିନ୍ତାରେ ଜଳୁଥିଲା, ପ୍ରଭୁ ସେହି ସୁଗ୍ରୀବଙ୍କୁ ବାନରମାନଙ୍କ ରାଜା କରିଦେଲେ। ଶ୍ରୀରାମ ସତରେ ବଡ଼ କୃପାଳୁ ସ୍ୱଭାବର। ଯେଉଁମାନେ ଜାଣୁ ଜାଣି ପରେ ପ୍ରଭୁଙ୍କୁ ତ୍ୟାଗ କରିଦିଅନ୍ତି, ସେମାନେ କାହିଁକି ବା ବିପଦ ଜାଲରେ ନ ପଡ଼ିବେ? ତାପରେ ଶ୍ରୀରାମ ସୁଗ୍ରୀବଙ୍କୁ ଡକାଇଲେ ଏବଂ ତାଙ୍କୁ ବହୁ ପ୍ରକାର ରାଜନୀତି ଶିକ୍ଷା ଦେଲେ। ପ୍ରଭୁ କହିଲେ, ହେ ବାନରପତି ସୁଗ୍ରୀବ, ଶୁଣ, ମୁଁ 14 ବର୍ଷ ପର୍ଯ୍ୟନ୍ତ କୌଣସି ନଗରକୁ ଯିବି ନାହିଁ। ଗ୍ରୀଷ୍ମ ଋତୁ ଯାଇ ବର୍ଷା ଋତୁ ଆସିଗଲାଣି। ତେଣୁ ମୁଁ ଏହି ପାଖ ପର୍ବତରେ ହିଁ ବାସ କରିବି। ତୁମେ ଅଙ୍ଗଦ ସହିତ ରାଜ୍ୟ ଶାସନ କର, କିନ୍ତୁ ସର୍ବଦା ମୋ କାର୍ଯ୍ୟଟି ସୀତା ଅନ୍ୱେଷଣ ଅର୍ଥାତ୍ ସୀତା ଅନ୍ୱେଷଣ କଥା ମନେ ରଖିଥିବ। ସୁଗ୍ରୀବ ଫେରିଯିବା ପରେ ଶ୍ରୀରାମ ଯାଇ ପ୍ରବର୍ଷଣ ପର୍ବତରେ ବାସ କଲେ। ଦେବତାମାନେ ପୂର୍ବରୁ ହିଁ ସେ ପର୍ବତରେ ଗୋଟିଏ ଗୁଫା ସଜାଇ ରଖିଥିଲେ। ସେମାନେ ଆଶା କରିଥିଲେ ଯେ ଥରେ ଦିନେ ଶ୍ରୀରାମ ଆସି କିଛି ଦିନ ସେଠାରେ ନିବାସ କରିବେ। ସୁନ୍ଦର ବନଭୂମି କୁସୁମିତ ହୋଇ ଶୋଭା ପାଉଥାଏ। ଦଳ ଦଳ ଭ୍ରମର ମଧୁର ଲୋଭରେ ଗୁଞ୍ଜନ କରୁଥାନ୍ତି। ପ୍ରଭୁ ଯେଉଁଦିନ ସେଠାକୁ ଆସିଲେ, ସେଦିନ ବନଟି ସୁନ୍ଦର କନ୍ଦ, ମୂଳ, ଫଳ ଓ ପତ୍ରର ପ୍ରାଚୁର୍ଯ୍ୟରେ ପୂର୍ଣ୍ଣ ହୋଇଗଲା। ସେ ଅନୁପମ ମନୋହର ପର୍ବତକୁ ଦେଖି ଦେବତାମାନଙ୍କର ସମ୍ରାଟ ଶ୍ରୀରାମ ଅନୁଜ ସହିତ ସେଠାରେ ନିବାସ କଲେ। ଦେବତା, ସିଦ୍ଧ, ମୁନିଗଣ, ଭ୍ରମର, ପକ୍ଷୀ ଓ ପଶୁମାନଙ୍କ ରୂପ ଧରି ପ୍ରଭୁଙ୍କ ସେବା କରିବାକୁ ଲାଗିଲେ। ରମାପତି ଶ୍ରୀରାମ ସେଠାରେ ବାସ କରିବା ଦିନୁ ବନଟି ମଙ୍ଗଳମୟ ହୋଇଗଲା। ସେଠାରେ ସୁନ୍ଦର ସ୍ଫଟିକମଣିର ଗୋଟିଏ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଉଜ୍ଜ୍ୱଳ ଶିଳା ଥାଏ। ଦୁଇ ଭାଇ ଯାଇ ତା ଉପରେ ଆନନ୍ଦରେ ବସନ୍ତି। ଶ୍ରୀରାମ ସାନ ଭାଇ ଲକ୍ଷ୍ମଣଙ୍କୁ ଭକ୍ତି, ବୈରାଗ୍ୟ, ରାଜନୀତି ଓ ଜ୍ଞାନ ସମ୍ବନ୍ଧୀୟ ଅନେକ କଥା କହୁଥାନ୍ତି। ବର୍ଷା ଜଳରେ ଆକାଶକୁ ଘୋଡ଼ାଇ ଉଠିଥିବା ମେଘ ଗର୍ଜନ କରିବା ବେଳେ ବଡ଼ ବଡ଼ ରମଣୀୟ ଦିଶୁଥାଏ। ସେସବୁ ଦୃଶ୍ୟ ଦେଖି ଶ୍ରୀରାମ କହୁଥାନ୍ତି, ହେ ଲକ୍ଷ୍ମଣ, ଦେଖ, ବୈରାଗ୍ୟର ଅନୁଗତ ଗୃହସ୍ଥମାନେ ଯେପରି ବିଷ୍ଣୁଭକ୍ତଙ୍କୁ ଦେଖିଲେ ଆନନ୍ଦିତ ହୁଅନ୍ତି, ଦଳ ଦଳ ମୟୂର ସେପରି ମେଘମାଳା ଦେଖି ନାଚୁଛନ୍ତି। ମେଘମାନେ ଆସି ଆକାଶରେ ଏକତ୍ର ହୋଇ ଘୋର ଗର୍ଜନ କରୁଛନ୍ତି। ସୀତାବିହୀନ ହୋଇଯାଇଥିବାରୁ ମୋର ମନ ଡରିଯାଉଛି। ଦୁଷ୍ଟର ପ୍ରୀତି ଯେପରି ସ୍ଥିର ହୋଇ ରହେ ନାହିଁ, ବିଜୁଳିର ଚମକ ସେହିପରି ମେଘରେ ସ୍ଥିର ହୋଇ ରହୁନାହିଁ। ବିଦ୍ୟା ଲାଭ କରି ବିଦ୍ୱାନ ଯେପରି ନମ୍ର ହୋଇଯାଆନ୍ତି, ଜଳପୂର୍ଣ୍ଣ ମେଘ ସେହିପରି ପୃଥିବୀ ଆଡ଼କୁ ନଇଁ ଆସି ଜଳବର୍ଷା କରୁଛି। ସନ୍ଥଜନେ ଯେପରି ଦୁଷ୍ଟମାନଙ୍କ ବଚନ ସହ୍ୟ କରିଯାଆନ୍ତି, ପର୍ବତ ସେପରି ବର୍ଷା ବିନ୍ଦୁର ଆଘାତ ସହିଯାଉଛି। ସାମାନ୍ୟ କିଛି ଧନ ପାଇଗଲେ ଦୁଷ୍ଟମାନେ ଯେପରି ଗର୍ବୀ ହୋଇ ମର୍ଯ୍ୟାଦା ଛାଡ଼ିଦିଅନ୍ତି, କିଛି ବର୍ଷା ଜଳ ପାଇ ଛୋଟ ଛୋଟ ନଦୀମାନେ ସେପରି କୂଳ ଲଙ୍ଘି ଯାଇଛନ୍ତି। ମାୟାରେ ଜଡ଼ିତ ହେଲେ ଜୀବ ଯେପରି ଦୂଷିତ ହୋଇଯାଏ, ମାଟିରେ ପଡ଼ିବା ମାତ୍ରେ ବର୍ଷା ଜଳ ସେପରି ଗୋଳିଆ ହୋଇଯାଇଛି। ଗୋଟିଏ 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 ହୋଇ ବିଭିନ୍ନ ସଦ୍ଗୁଣ ଯେପରି ସଜ୍ଜନମାନଙ୍କ ନିକଟକୁ ଚାଲିଆସେ, ବର୍ଷା ଜଳ ସେପରି ଏପଟୁ ସେପଟୁ ଆସି ସରୋବରରେ ପ୍ରବେଶ କରୁଛି। ଜୀବ ଯେପରି ଶ୍ରୀହରିଙ୍କୁ ଲାଭ କଲେ ସ୍ଥିର ଅର୍ଥାତ୍ ଜନ୍ମମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଏ, ନଦୀର ଜଳ ସେହିପରି ସମୁଦ୍ରକୁ ଯାଇ ସ୍ଥିର ହୋଇଯାଉଛି। ପାଷଣ୍ଡ ମତର ପ୍ରଚାର ବଢ଼ିଗଲେ ସଦ୍ଗ୍ରନ୍ଥମାନେ ଯେପରି ଲୁପ୍ତ ହୋଇଯାଆନ୍ତି, ପୃଥିବୀ ଘାସରେ ପରିପୂର୍ଣ୍ଣ ହୋଇ ସବୁଜ ହୋଇଯାଇଥିବାରୁ ପଥ ସେହିପରି ଆଉ ଦେଖାଯାଉ ନାହିଁ। ଚତୁର୍ଦିଗରେ ବେଙ୍ଗମାନେ ଉଡ଼ୁଥିବାର ସୁନ୍ଦର ଧ୍ୱନି ଶୁଭୁଛି। ମନେ ହେଉଛି ସତେ ଯେପରି ବିଦ୍ୟାର୍ଥୀମାନେ ବେଦ ପଢ଼ୁଛନ୍ତି। ସାଧକର ମନରେ ବିବେକ ଉଦୟ ହୋଇଗଲେ ତା'ର ମନ ଯେପରି ନିର୍ମଳ ହୋଇଯାଏ, ଅନେକ ବୃକ୍ଷରେ ନବପଲ୍ଲବ କଅଁଳିଥିବାରୁ ସେସବୁ ସେହିପରି ଅତ୍ୟନ୍ତ ସବୁଜ, ସୁନ୍ଦର ଓ ସତେଜ ଦେଖାଯାଉଛି। ସୁଶାସିତ ରାଜ୍ୟରେ ଦୁଷ୍ଟମାନଙ୍କର ଅପଚେଷ୍ଟା ଯେପରି ନଷ୍ଟ ହୋଇଯାଏ, ଅରଖ ଓ ଜବାସ ଗଛମାନଙ୍କରୁ ସେପରି ପତ୍ର ଝଡ଼ି ପଡ଼ିଛି। ଖୋଜିଲେ ବି କେଉଁଠି ଧୂଳି ଟିକିଏ ମିଳୁନାହିଁ। କ୍ରୋଧ ଯେପରି ଧର୍ମକୁ ଦୂର କରିଦିଏ, ଅର୍ଥାତ୍ କ୍ରୋଧାବିଷ୍ଟ ହୋଇଗଲେ ମନୁଷ୍ୟର ଯେପରି ଆଉ ଧର୍ମଜ୍ଞାନ ରହେ ନାହିଁ, ବର୍ଷା ସେହିପରି ଧୂଳିକୁ ଦୂର କରିଦେଇଛି। ଉପକାରୀ ପୁରୁଷମାନଙ୍କ ସମ୍ପତ୍ତି ଯେପରି ସୁଶୋଭିତ ହୋଇଥାଏ, ଶସ୍ୟ ସମ୍ପଦ ହୋଇ ଧରଣୀ ସେପରି ସୁଶୋଭିତ ହେଉଛି। ରାତ୍ରିର ଘନ ଅନ୍ଧକାରରେ ଜୁଳୁଜୁଳିଆ ପୋକଗୁଡ଼ିକ ଏପରି ଶୋଭା ପାଉଛନ୍ତି ଯେ ଦେଖିଲେ ଲାଗୁଛି ଦାମ୍ଭିକମାନେ ଏକଜୁଟ ହୋଇଯାଇଛନ୍ତି। ଅତି ସ୍ୱତନ୍ତ୍ର ହୋଇଗଲେ ସ୍ତ୍ରୀମାନେ ଯେପରି ଭ୍ରଷ୍ଟା ହୋଇଯାଆନ୍ତି, ଭୀଷଣ ବର୍ଷା ହେବାରୁ କିଆରିର ପାଣି ସେପରି ହିଡ଼ା ଭାଙ୍ଗି ବୋହିଯାଉଛି। ବିଦ୍ୱାନ ଲୋକେ ଯେପରି ନିଜ ନିଜ ଭିତରୁ ମୋହ, ମଦ ଓ ମାନ ତ୍ୟାଗ କରିଦିଅନ୍ତି, ବୁଦ୍ଧିମାନ କୃଷକମାନେ ସେପରି କିଆରିରୁ ଅନାବନା ଗଛ ଉପାଡ଼ି ଫୋପାଡ଼ି ଦେଉଛନ୍ତି। କଳିଯୁଗ ମାଡ଼ି ଆସିଲେ ଧର୍ମ ଯେପରି ଛାଡ଼ି ପଳାଏ, ବର୍ଷାକାଳ ଆସିଯିବାରୁ ସେପରି ଚକ୍ରବାକ ପକ୍ଷୀ ଆଉ ଦେଖାଯାଉନାହାନ୍ତି। ହରିଭକ୍ତଙ୍କ ହୃଦୟରେ ଯେପରି କାମ କ୍ରୋଧ ଉତ୍ପନ୍ନ ହୁଏ ନାହିଁ, ଊଷର ଭୂମିରେ ସେପରି ବର୍ଷା ହେଉଥିବା ଦେଖିଲେ ମଧ୍ୟ ଘାସଟିଏ ବି କଅଁଳୁ ନାହିଁ। ଉତ୍ତମ ରାଜ୍ୟ ପାଇ ଯେପରି ପ୍ରଜାକୁଳରେ ବୃଦ୍ଧି ଘଟେ, ସେହିପରି ବର୍ଷା ଋତୁରେ ଜଳ ପାଇ ପୃଥିବୀ ପୃଷ୍ଠ ସେପରି ନାନା ପ୍ରକାର ଜୀବଜନ୍ତୁରେ ପୂର୍ଣ୍ଣ ହୋଇ ଶୋଭା ପାଉଛି।
ଦିବ୍ୟଜ୍ଞାନ ଉଦୟ ହୋଇଗଲେ ଇନ୍ଦ୍ରିୟମାନେ ଯେପରି ବିଷୟରୁ ନିବୃତ୍ତ ହୋଇଯାନ୍ତି, ପଥିକମାନେ ସେପରି କ୍ଳାନ୍ତ ହୋଇ ସ୍ଥାନେ ସ୍ଥାନେ ଅଟକି ରହିଛନ୍ତି। କୁପୁତ୍ର ଜନ୍ମ ହେଲେ ଯେପରି କୁଳର ଉତ୍ତମ ଧର୍ମ ତଥା ଶ୍ରେଷ୍ଠ ଆଚରଣ ନଷ୍ଟ ହୋଇଯାଏ ଏବଂ ବେଳେବେଳେ ଜୋରରେ ପବନ ବହି ସେପରି ମେଘମାନଙ୍କୁ ଉଡ଼ାଇ ନେଉଥିବାରୁ ଆକାଶରେ ଆଉ ମେଘ ଦେଖାଯାଉ ନାହିଁ। କୁସଙ୍ଗ କଲେ ଯେପରି ଜ୍ଞାନ ନଷ୍ଟ ହୋଇଯାଏ ଓ ସୁସଙ୍ଗରୁ ଯେପରି ଜ୍ଞାନ